ମନମୁଣ୍ଡା ଥାନା ମହୁଲି ଗ୍ରାମରେ ଗତ ତାରିଖ 9/2/2023 ତାରିଖ ଦିନ 11 ଘଣ୍ଟା ସମୟରେ ହୋଇଥିବା ସଂଘବଦ୍ଧ ଆକ୍ରମଣରେ ଗ୍ରାମର ସୁବଳ ମେହେରଙ୍କ ମୃତ୍ୟୁ ହୋଇଯାଇଥିଲା। ଉକ୍ତ ମାମଲାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ହାତ ବାନ୍ଧି ବସିଥିବା ନେଇ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମୃତକ ସୁବଳଙ୍କ ପତ୍ନୀ। ଅନ୍ୟ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ମନମୁଣ୍ଡା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଅଭିଯୁକ୍ତମାନେ ମୃତକଙ୍କ ପରିବାରକୁ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇଥିବା ମୃତକଙ୍କ ପତ୍ନୀ ସୂଚନା ଦେଇଛନ୍ତି।
ମୋର୍ ସ୍ୱାମୀ, ମୁଇଁ, ମୋର୍ ଶ୍ୱଶୁର ବିହା କରି ଯିବାର୍ ବାହାରିଥିନୁ। ଆର୍ ଦିନ ଦ୍ୱିପହରେ 11 ବଜେ ଚାବି ଛଡ଼େଇ ନେଲେ, ଦହ ଦହ ଆଣିଦେଲେ। ସେନ୍ କିଛି ନାଇଁ ଦେବାର୍କେ ନ୍ୟାୟ। ଆର୍ ମୋତେ ନ୍ୟାୟ ଦରକାର। ମୋର୍ ଦିଅର ଏଫଆଇଆର୍ ଦେଇଛନ୍ ଯେ ସେଟା ପୁଲିସ୍ ଶୁଣବାର୍ ନାଇକେ, କାହାକେ ଧରବାର୍ ନାଇକେ, ସବୁବେଲେ ଆଇକି ଧମକ ଦଉଛନ୍। ଆର୍ କିଛି ଏଫଆଇଆର୍ ଦେବାର୍ ନାଇକେ, ଆର୍ ଏସ୍ପି ବି କିଛି ନାଇଁ କହେବାର୍କେ। ଆମକୁ ମୋତେ ନ୍ୟାୟ ଦରକାର। ମୋର୍ ଛୋଟ ଛୁଆ ମୁଇଁ କେନ୍ତି ଧରିକି ବଞ୍ଚିମି? ଆର୍ ରାତିରେ ଆଇକି ଧମକ ଦଉଛନ୍, ଆଉ ଗୁଟେ ଆଇକି ସଫା କରିଦଉନ୍ ବୋଲୁଛନ୍। ଆର୍ ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ।
ହଁ, ଏସ୍ପି ସାର୍କୁ 24 ତାରିଖ ଯାଇକରି କହିଲୁ, ଫେବୃଆରୀ 24 ତାରିଖ। ଆଉ 7 ଦିନରେ ଷ୍ଟେପ୍ ନେଲେ, କିଛି ଷ୍ଟେପ୍ ନେଲେ କି ନାଇଁ କିଛି ଜଣା ନାଇଁ ପଡ଼ଲା। ତାରପରେ ଦହ୍ୟା ଜନଶୁଣାଣିକେ ଆଇଥିଲେ, ସେନେ ବି କହିଲୁ ସପରିବାର ଯାଇକରି। ଆଉ 7 ଦିନରେ କଲେକ୍ଟର ଏସ୍ପି ଦେଇଥିଲେ, ସେନେ ବି ଅଭିଯୋଗ କଲୁ। ଆଉ 7 ଦିନରେ ଷ୍ଟେପ୍ ନେଉଛୁ, ସେନେ ବି କିଛି ନାଇଁ ଜଣା ପଡ଼ଲା। ଏବେ ଯାଇକି ତାଙ୍କ ନମ୍ବର ଫୋନ୍ରେ ବି ଦେଲୁ, ସେ ତାକୁ ଧର ବୋଲି କହିଲୁ ବି ତାହାକୁ ଆରୁ ଉଲ୍ଟା ପଚରଉଛେ ଯେ ତମେ କେନେ ଅଛନ୍ ସୁରାଗ ଦିଅ ବୋଲି କହୁଛନ୍। ଆଉ ସୁରାଗ ଦେଲା ପରେ ବି ସେମାନେ ଧରବା ନାଇଁ କିଛି। ଯେତେବେଲେ ଗାଁକେ ବି ଆସିଥିଲେ, ତାହାକୁ ଫୋନ୍ କରିକି କହିଲେ, ହଉ ପଠଉଛନ୍ ଷ୍ଟାଫ୍ ବାଲା, ଷ୍ଟାଫ୍ ବାଲାକୁ ବି ନାଇଁ ପଠାଲେ। ଏବେ ଯାକ ବି ଆଜିକେ 3 ଦିନ ହେଇଗଲାନ ବି, 2 ମାସ ହେଲାନ, କିଛି ଷ୍ଟେପ୍ ନାଇଁ ନେବା। ଆମର ଆମକୁ କେମିତି ନ୍ୟାୟ ଦରକାର, ନ୍ୟାୟ ଆମେ ଚାହୁଁଛୁ।